ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଐତିହାସିକ କଟକ ବାଲିଯାତ୍ରାକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ବହୁତ ସୁନ୍ଦର ଲାଗୁଛି ଏ ବର୍ଷ କଟକର ବାଲିଯାତ୍ରା, ଲକ୍ଷ ଲକ୍ଷ ଲୋକ ଭିଡ଼ ହୋଇଛନ୍ତି। ଚାଲନ୍ତୁ ଆମେ ଭିତରକୁ ଯିବା। ଦେଖନ୍ତୁ, ସବୁଆଡ଼େ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼, ସମସ୍ତେ ଆସିଛନ୍ତି ବୁଲାବୁଲି କରିବା ପାଇଁ। ବହୁତ ଆନନ୍ଦରେ ବୁଲାବୁଲି କରୁଛନ୍ତି। ବହୁତ ପ୍ରକାର ଜିନିଷ ପଡ଼ିଛି ଆଉ ସବୁକିଛି ଜିନିଷ ଏଠାରେ ଶସ୍ତାରେ ମିଳୁଛି। ଦେଖନ୍ତୁ, ବାଲିଯାତ୍ରାର ପ୍ରଚାର ଶୋଭାଯାତ୍ରା ଚାଲିଛି। ବିଭିନ୍ନ ଦେବାଦେବୀଙ୍କ ବେଶରେ କିଛି ଭାଇମାନେ ସୁନ୍ଦର ଭାବରେ ଶୋଭାଯାତ୍ରା କରୁଛନ୍ତି। ତା ସହିତ କୀର୍ତ୍ତନ ବି ଚାଲିଛି। ଏକ ସୁନ୍ଦର ପ୍ରଚାର ଗାଡ଼ି ଚାଲିଛି। ସେଥିରେ କିଛି ଭାଇମାନେ ସାଧବ ରୂପରେ ନିଜକୁ ସଜେଇ ହୋଇ ଠିଆ କରିଛନ୍ତି ଏବଂ ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି। ବହୁତ ସୁନ୍ଦର ସୁନ୍ଦର ମଞ୍ଚ ସବୁ ପ୍ରସ୍ତୁତ ହୋଇଛି ବାଲିଯାତ୍ରାରେ। ଚାଲନ୍ତୁ ଆଗକୁ ଯିବା, ମୀନା ବଜାର ନିକଟକୁ ଯିବା। ଅନେକ ପ୍ରକାର ସୁନ୍ଦର ସୁନ୍ଦର ମଞ୍ଚ ପ୍ରସ୍ତୁତ ହୋଇଛି। ଅଳ୍ପ ଅଳ୍ପ ଶୀତ ପଡ଼ୁଛି, ବହୁତ ଭଲ ଲାଗୁଛି। ସବୁଆଡ଼େ ସୁନ୍ଦର ରଙ୍ଗୀନ ଆଲୋକ। କେହି କେହି ଚାଲି ଚାଲି ବୁଲୁଛନ୍ତି ତ କେହି କେହି ମୋଟର ସାଇକେଲ ନେଇ ବୁଲାବୁଲି କରୁଛନ୍ତି। ସମସ୍ତେ ଆସୁଛନ୍ତି ସପରିବାର ନେଇ, ବୁଲାବୁଲି କରୁଛନ୍ତି, ଖିଆପିଆ କରୁଛନ୍ତି, ମଜା କରୁଛନ୍ତି ଏବଂ ଯାଉଛନ୍ତି। ବହୁତ ସୁନ୍ଦର ସୁନ୍ଦର ଷ୍ଟଲ୍ ସବୁ ପଡ଼ିଛି। ବିଭିନ୍ନ ପ୍ରକାର ପିଲାଙ୍କ ଖେଳଣା ସବୁ ବିକ୍ରି ହେଉଛି। ଏ ବର୍ଷ ଅନେକ ଗୁଡ଼ିଏ ରାମଦୋଳି ପଡ଼ିଛି। ବହୁତ ବଡ଼ ମୀନା ବଜାର ପଡ଼ିଛି ଏ ବର୍ଷ ବାଲିଯାତ୍ରାରେ। ଧୀରେ ଧୀରେ ଆମେ ଆଗଉଛେ ରାମଦୋଳି ନିକଟକୁ। ଦର୍ଶକ ବନ୍ଧୁ, ବହୁତ ଭଲ ଲାଗୁଛି ଏ ବର୍ଷର ବାଲିଯାତ୍ରା। ଦେଖନ୍ତୁ, ବିଭିନ୍ନ ପ୍ରକାର ଡ୍ରାଗନ୍ ଟ୍ରେନ୍, ଟୋରୋ ଟୋରୋ ଏସବୁ ଜିନିଷ ପଡ଼ିଛି। ଆମେ ଆସି ପହଞ୍ଚିଗଲେ ରାମଦୋଳି ନିକଟରେ। ବହୁତ ସୁନ୍ଦର ଆଲୋକିତ ଦେଖାଯାଉଛି ରାମଦୋଳି। ଦେଖନ୍ତୁ, ଜଣେ ଭାଇ ନିଜକୁ ମହାତ୍ମା ଗାନ୍ଧୀଙ୍କ ବେଶରେ ସୁସଜ୍ଜିତ କରି ଠିଆ ହେଇଛନ୍ତି। ଭାଇ, ବହୁତ ବଢ଼ିଆ ହେଇଛି। ବିଭିନ୍ନ ପ୍ରକାର ଠୁଙ୍କାପୁରୀ, ଦୋସାର ଷ୍ଟ୍ରିଟ୍ ଫୁଡ଼୍ ସବୁ ଷ୍ଟଲ୍ ମାନ ଲାଗିଛି। ଦେଖନ୍ତୁ, ରାମଦୋଳିର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। କେତେ ପ୍ରକାର ଯେ ଫୁଡ଼୍ ଷ୍ଟଲ୍ ଲାଗିଛି, ଏସବୁ କ'ଣ ଏକ୍ସପ୍ଲୋର କରିବା। ଖାଇ ଖାଇ ପେଟ ଫୁଲ ହେଇଗଲାଣି। ଯେତେ ବୁଲିଲେ ବି ଆହୁରି ବୁଲିବାକୁ ଇଚ୍ଛା ହେଉଛି। ଏ ହେଉଛି ମୀନା ବଜାର ଏରିଆ। ପିଲା ଏଠାରେ ବହୁତ ମଜା ନେଉଛନ୍ତି। ବାহ, ରାମଦୋଳି କି ସୁନ୍ଦର ଲାଗୁଛି, ସମ୍ପୂର୍ଣ୍ଣ କଲରଫୁଲ୍ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଲୋକେ ରାମଦୋଳିର ମଜା ନେଉଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। କଟକ ବାଲିଯାତ୍ରା ସମ୍ପର୍କିତ ଆହୁରି ଅନେକ ଭିଡ଼ିଓ ଆମେ ଛାଡ଼ିବୁ। ଆପଣମାନେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଦର୍ଶକ ବନ୍ଧୁ, ଆଜିର ଏ ବ୍ଲଗ୍କୁ ଏଇଠି ରଖିବା। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।